ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ବର୍ତ୍ତମାନ ମାମୁନି ମୁଁ ଏଠି ସେଣ୍ଟର ଡକାଇ ଟାଇପର ହେଇଛି।
ବର୍ତ୍ତମାନ ଆମର ଫୁଲମାଳ ଗୁନ୍ଥା ଚାଲିଛି, ଆମର ଗ୍ରାମଦେବୀଙ୍କର ପୂଜା।
ହଁ, ଜାଣିଛି କିସ।
ଆମ ତିନିଟା ପାଟୁଆ,
ମୋର କାମ ଅଛି।
ସେ ତିନିଟା ପାଟୁଆ ବଇଛନ୍ତି।
ତିନିଟା
ଇଏ ହେଉଛି ଭାଣେଜୀ, ସାନ ଭାଣେଜୀ।
ଭିଡ଼ିଓ କରୁଛ, ୟୁଟ୍ୟୁବରେ ଛାଡ଼ିବ।
ଜର ଜର। ବର୍ତ୍ତମାନ ସେ ରାଗି, ବର୍ତ୍ତମାନ ହେଉଛି ଭଣଜାର ମା ରାଗି ହେଇଛି। ମାମୁଁ ଭଣଜା ରାଗି ହଉଛ ନା? ଇଏ ହେଉଛି ମାମୁଁ, ଇଏ ହେଉଛି ଭଣଜା।
ଉଲ୍ଟା ବାନ୍ଧି।
ଭାଇ, ତମେ ତ ପାଟୁଆ, ତମକୁ ଟିକେ
ମୋ ଛିଲି କତିକି ଛାଡ଼ିଦବ ନା?
ଭାଇ, ଘୁଙ୍ଗୁରୁ ହେଉଛି, ଉଠା, ଅଣ୍ଡା ଖାଇବ।
ଟିକେ ବଡ ଆଣି।
କୋଉଟା ଲୋ?
ଏ ମୁକୁଟଟା।
ନା, ଠିକ ଅଛି।
190 ଟଙ୍କା ଆମର 250।
କାଲି ପା ମାପିକି ଆଣିଥିଲେ କାଲି। ତା ମୁକୁଟ କାଇଁ?
ମୁଣ୍ଡ ଅନୁଯାୟୀ ଆଣିଥିଲେ ତାକୁ ହେଇଥାନ୍ତା।
କାହା କହନି?
ଆମର ଛୁଆ ଯାଇଥିଲା।
ମୁଁ ସେଇଥିପାଇଁ କାଲି କହୁଥିଲି ପାଗୁଲାଗି ଟିକେ ବଡ଼ ତମ ଇଏରେ ନେଇଯାଅ। ସେ ବାପା ଆଣିଛି ତ ପୁରା ହେଲାନି, ଆଉ କ'ଣ କରିବି?
ମାମୁଁ ତ ଯାଇଥିଲା।
ମୁଁ ଆଣିଥିଲେ।
ନିଜେ ଆଇଲେ କହୁଛି ଏଟା ତୋର ଭିଡିଓ ପଳେଇଗଲା।
ନା ନା, ଆକ୍ଚୁଆଲି ତାର କେତେ, ସେ ତା ମୁଣ୍ଡ କେତେ ବଡ଼ କେତେ ସାନ ବାପା ଜାଣିବ ନା ମାମୁଁ ଜାଣିବ? ହଁ, ସମସ୍ତଙ୍କୁ ଉଠିଆ ସରନ୍ତୁ।
ମାଇଁ ହ୍ୱାଟ୍ସଆପ ତମ ପାଖରେ ଅଛି ନା?
ନମ୍ବର ନାହିଁ, ତାକୁ ସିଏ କରିଦେବ, ତାଙ୍କ ପାଖରେ ନମ୍ବର ଅଛି। ମୋ ନମ୍ବର ଡିଲିଟ୍ ହେଇଛି, ମାନେ ମୁଁ ତାଙ୍କ ନମ୍ବର ମୋର ଡିଲିଟ୍ ହେଇଛି।
ନମ୍ବର ଦେଇଦେମି।
ହଁ, ନମ୍ବର କରିଦେବି।
ବଗିଲି ବଗିଲି ଭାଇ। ହସୁନ।
ବନ୍ଦ କର, କପିରାଇଟ୍ ଦେଖେଇବ ଲୋ, କପିରାଇଟ୍ ଦେଖେଇବ ଟିକେ ରହ। ହଁ, ଚାଲ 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 ଚାଲି।
ହଉ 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 ହଉ, ମାଡ଼ି ଚାଲ।
ଚଲାଇ ଲୋକ କଥା ହଉଛନ୍ତି ଦେଖିଲେ ଏ ଦେଖେ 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 ଆସେ। ଧର କିଛି ଗୋଟେ କାମ କିଏ କରୁଥିବ, କାମ କରୁଥିବ, ଏଠି ବହୁତ ସମୟ ଦେଖେଇବୁ, ବୁଝିଲ ନା? ଏ ରଖିବୁ ଟାଇମ୍ ତାର ହଉ ଯେତେ, କିନ୍ତୁ ଜିନିଷଟା ଭଲ ଦେଖିବା ଦରକାର ନା। ଏ କଥା ହଉଛନ୍ତି ଏଠି ବଇଛନ୍ତି।
ଏପଟେ ଯାଇଛନ୍ତି ଢେର ପାଟୁଆ ଛୁଆ।
ଏଇଠି କହୁନୁ।
ଠାକୁରାଣୀ ପାଖକୁ ଯିବୁ ନା?
କିସ ଯିବୁ?
ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରୁଛନ୍ତି।
ଭାଇ, ଏଇଠି ସବୁ ବସ, ରେଷ୍ଟ ନିଅ ସବୁ ହେଲା।
ଆଜି ଉପାସ ରହିଛୁ, ଗଲୁ ନେଇକି ଏଠି ଭୋଜି ଖାଇତେ।
କେଇଠି ଗଲ?
ରବି, ଗତ ଶନିବାର ଆମେ ମଙ୍ଗଳ ମାଙ୍କର, ମଙ୍ଗଳମୟୀ ମାଙ୍କର ଘଟ କାଢ଼ିକି ଯାଇଥିଲେ। ତାର ମାତ୍ର ଗୋଟିଏ ପାଟୁଆ ସେଦିନ ଘଟ ବାହାର ଦିନ ଆମେ ଦେଖିଥିଲେ, ସେ ଆମ ସାଙ୍ଗରେ ଘଟ କାଢ଼ିବାକୁ ଯାଇଥିଲା ଏବଂ ନାଚୁଥିଲା। ଘଟ କାଢ଼ିକି ପ୍ରତ୍ୟେକ ପଞ୍ଚୁପଡ଼ାରେ ସେ ଘର ଘରକା ବୁଲିବାକୁ ଯାଇଥିଲା। କଣ ପାଇଁ ଯାଇଥିଲା ଆଜ୍ଞା ଶୁଣନ୍ତୁ। ବରଷକରେ ତାର ବାବୁ ବେଦୀ କର ଗୁଡ଼ି ରାଣୀ। ଇଏ ପଞ୍ଚୁଆ ପଡ଼ାରେ ମା ବନ୍ଦନା କର ମନେ ଆଉ ତୋର। ରବି ସେକ୍ରେଟାରୀ ମହୋଦୟ କହୁଛନ୍ତି, ବରଷକ 12 ମାସ ମୋ ଘର ପାଖରେ ସେ ମାଙ୍କର ରୂପ ବର୍ଣ୍ଣନା, ଗୁଣ ବର୍ଣ୍ଣନା, ଯୋଉଭଳି ତା ଯାତ୍ରା ସବୁ ସେଇଭଳି ଗୀତ ଗାଇବାକୁ ପଡିବ। ତେଣୁକରି ସେ ଆଜି ପଟି ପାଣି ଦେଇছে, କାହାକୁ ନେଇକି ଯିବୁ ମୁଁ ଆଜ୍ଞା କହିଦଉଛି। ଲେ ପଟି ପାଣି ଦେଇ ଭଉଣୀକୁ ନେଇ ଦିଗ ବାଇବାକୁ ଯିବ। ବାରୁଆଳି ବାର ଘର ବୁଲି ମାରାଉତାଇଲ। ଏ ତୁ ଚାଟୁ ଅଇଁଠା ପତର ମା ରାହୁ ଟାଣିଲ, ତୁ ଚାଟୁ ଅଇଁଠା ପତର ଆଲ ପୁରା ମୁହିଁ ତତେ ଲାଜ ନାହିଁ। ଇଏ ନ ମଲୁ ଖାଇ ଜହର ଥର ଇଏ ତାପର ମାତ ପାଲ ପର ତାପର ତୁ ତ ବସିଛୁ ଏଇ ପଥର ବାଲି ତୋର।
ସକାଳୁ ସକାଳୁ ମନ୍ଦିର ପାଖକୁ ଯିବେ, ନିଆଁ ପାଟ ହେବ ଠାକୁରଙ୍କ ପାଖକୁ। ଆମର ଇଏ ବାହାରି ହେଇଗଲାଣି ଜଲ୍ଦି ଜଲ୍ଦି। ଦେଖନ୍ତୁ, ଇଏ ଆମ ଜାନାନି ଆଉ ତୁ ଆଉ ଶୁଭେନି ତା ଜାଡ଼ି। ଇଏ ଭୁଲରି।
ମନ୍ଦିର ନିଦରୁ ଉଠିକି ଆଉଛି।
ଆସିଲେନି ନା ରେ? ଭୁଲି ଯାଉଛି। ବୋଲି ମନ୍ଦିର ପାଖକୁ ସକାଳୁ ଉଠିକି ଦୌଡ଼ିଲାଣି। ଆଉ କେନ କହିମି ଆଉ ବେ ମମତା, ତୋର ଏତେ ଲେଟ୍ କାହିଁ ତୋର ହେଲା? ସବୁ ଗଲେଣି ସବୁ। ମମତା, ତୋର ଲେଟ୍ ହେଲା ତେ। ଇଏ କିଏ? ହଉ, ଜଲ୍ଦି ଯାଅ, ଜଲ୍ଦି ଯାଅ। ଆସିଲେଣି ମନ୍ଦିର ପାଖକୁ। ଚାଲ ଚାଲ, ମୁଁ ଯାଉଛି।
ସମସ୍ତେ ପଳେଇଲେଣି ମନ୍ଦିର ପାଖକୁ, ନିନି ଆଉ ମିଲନ ଯାଇନାହାନ୍ତି। ସେ ଟିକେ ଲେଟ୍ରେ ଯିବ, ଟିକେ ଗାଧେଇ ପାଧେଇ ଲେଟ୍ରେ ଯିବ, ଟିକେ ସଜ ହେଇଯାଉଛନ୍ତି। ଏ ଜଲ୍ଦି ଚାଲବେ, ମନ୍ଦିର ସବୁ ଆସିକି ପହଞ୍ଚିଲେଣି ସବୁ। ନିଆଁ ପାଟ ହବ, ନିଆଁ ଦେଖିବନି। ଇଏ ତ ଆଗରେ ଯାଉଛି, ଇଏ ଯିବ ଯିବ ବୋଲିକି 4ଟାରୁ ଉଠି ସାରିଲାଣି।
4ଟାରୁ ଉଠିଲେ ଗାଧୋଇ ପାଧେଇ ଯାଇସାରନ୍ତି। ଆଇଲେଣି କହୁଛି।
ମୋ ହଉଛି ଖୁର, ମୁଁ ଯେ ଶୋଇଯାଇଛି ଶୋଇଯାଇଛି, ନନ୍ଦିନୀ ଡାକିଲାରୁ ମୋ ନିଦ ଭାଙ୍ଗିଲା। ମାନେ ରାତି ହେଇଗଲାଣି।